ଗୋମାତା, ଅଗ୍ନି ଏବଂ ଛୋଟ ପିଲାଙ୍କୁ କେବେ ବି ପାଦରେ ଆଘାତ କରିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଶିବଲିଙ୍ଗ ଉପରେ କଣା ଫଟା ବେଲପତ୍ର ଚଢ଼ାଇବା ଉଚିତ ନୁହେଁ ଏବଂ ଡେମ୍ଫ ଛିଡ଼ାଇ ବେଲପତ୍ର ଚଢ଼ାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଦ୍ୱାରା ଏବଂ ତୃତୀୟାରେ ପୋଟଳ ଖାଇବା ଦ୍ୱାରା ବୁଦ୍ଧି ନଷ୍ଟ ହୋଇଥାଏ। ପିଲା ଜନ୍ମର 1 ବର୍ଷ ପର୍ଯ୍ୟନ୍ତ ପଣସ, ଶୁଖୁଆ ଏବଂ ତାଳ ଖାଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ହଳଦୀକୁ ଅଳ୍ପ ଗରମ କରି ବଥରେ ମାରିଲେ ବଥ ଶୀଘ୍ର ଫାଟି ଯାଇଥାଏ। ପେଟ ବ୍ୟଥା ହେଉଥିଲେ ଘୋଳ ଦହି ସହିତ ହଳଦୀ ବଟା ମିଶାଇ ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଘର ଚାଳ ଉପରେ କଖାରୁ କିମ୍ବା ଲାଉ ଅଧିକ ମାତ୍ରାରେ ଫଳେ, ତେବେ ଅଶୁଭ ହୋଇଥାଏ। ଯାତ୍ରା ସମୟରେ ଯଦି ଗୋରୁ ପିଠି ଉପରେ କାଉ ବସିଥିବାର ଦେଖନ୍ତି, ତେବେ ଯାତ୍ରା ଶୁଭ ହେବାର ସଂକେତ ମିଳିଥାଏ। ମନ୍ଦିରକୁ ଗଲେ ବାହନକୁ ମୁଣ୍ଡିଆ ମାରି ଘଣ୍ଟି ବଜାଇବା ସହିତ ଠାକୁରଙ୍କୁ ଦର୍ଶନ କରି ମନ୍ଦିର ପରିକ୍ରମା କଲେ ଶୁଭପ୍ରଦ ହୋଇଥାଏ। ଓମ୍ କ୍ଲିଂ କୃଷ୍ଣାଇ କାମରୂପାଇ ଉଗ୍ରତାରାଇ ମାତ ନୀଳ ସରସ୍ୱତୀ ଭ୍ୟୁ ନମ, ଏହି ମନ୍ତ୍ର ପାଠ କଲେ ପାଠ ଭଲ ହୋଇଥାଏ। ଗାଧୋଇ ସାରିବା ପରେ ନଖ, ଦାଢ଼ି, ଚୁଟି କାଟିବା ଉଚିତ ନୁହେଁ ଏବଂ ତେଲ ଲଗାଇବା ଅନୁଚିତ। 7ଟି ଶୁକ୍ଳପକ୍ଷ ଦ୍ୱିତୀୟ ଚନ୍ଦ୍ର ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟ କିରଣରେ ଗରମ ହୋଇଥିବା ପାଣିରେ ଗାଧୋଇବା ଉଚିତ ନୁହେଁ, ଏହା ହିତକର ହୋଇନଥାଏ। ପିଲା ଜନ୍ମ ପରେ ଅଧିକ ପରିମାଣରେ ଫଳ, ପନିପରିବା, ଶାଗ ଓ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନିଜର ବେକ କେବେ ଖାଲି ରଖିବା ଉଚିତ ନୁହେଁ, କାରଣ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଖାଦ୍ୟ ଖାଇବା ପୂର୍ବରୁ ପ୍ରଭୁଙ୍କୁ ସମର୍ପଣ କରି ଖାଇଲେ ରୋଗ ବୈରାଗ କମ୍ ହୋଇଥାଏ। ଦାନ୍ତରେ ନଖ ଛିଣ୍ଡାଇବା ଉଚିତ ନୁହେଁ କିମ୍ବା ଗୋଡ଼ ଆଙ୍ଗୁଠି ଫୁଟାଇବା ଅନୁଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ଦିନ ଯଦି ସକାଳୁ ହଳଦୀ ଟେଳା ଖାଇବେ, ତେବେ ଯୌବନ ରକ୍ଷା ହୋଇଥାଏ। କୁକୁର ଯଦି ଖାଦ୍ୟ ଜିନିଷ ପାଟିରେ ଧରି ଯାଉଥିବାର ଦେଖନ୍ତି, ତେବେ ଆପଣଙ୍କ ଶୁଭ ସମୟ ଆସିବାର ସଂକେତ ମିଳିଥାଏ। ରାତିରେ ଖରାପ ସ୍ୱପ୍ନ ଦେଖୁଥିଲେ ତକିଆ ତଳେ ପାଖୁଡ଼ାଏ ରସୁଣ ରଖି ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ଶୋଇବା ଉଚିତ ନୁହେଁ ଏବଂ ଅଳ୍ପ ଚଲାଚଲି କରି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରାତିରେ ନିଦ ନ ହେଉଥିଲେ ଖାଇବା ସମୟରେ ପିଆଜ ଖାଇବା ଉଚିତ ଏବଂ ପାଦରେ ସୋରିଷ ତେଲ ମାଲିସ କଲେ ଲାଭପ୍ରଦ ହୋଇଥାଏ। ପେଟ ଗ୍ୟାସ୍ ସମସ୍ୟା ଥିଲେ ମୂଳା ରସ ଅଧ କପ୍ ଖାଲି ପେଟରେ 15 ଦିନ ଖାଇଲେ ତାହା ଦୂର ହୋଇଥାଏ। ରୋଷେଇ ଘର ଛାତ ଉପରେ କେବେ ପାଣି ଟାଙ୍କି ରଖନ୍ତୁ ନାହିଁ ଏବଂ ରୋଷେଇ ଘର ରଙ୍ଗ ଲାଲ କରିଲେ ଶୁଭପ୍ରଦ ହୋଇଥାଏ। ମନ୍ଦିର ପ୍ରାଙ୍ଗଣରେ କିମ୍ବା ଠାକୁର ରହୁଥିବା ସ୍ଥାନରେ ତାସ ପଶା କିମ୍ବା ଲୁଡୁ ଖେଳିଲେ ନିଜ ପରିବାରର ଅମଙ୍ଗଳ ହୋଇଥାଏ। ଘର ଉପରେ ଯଦି କୋଇଲି ବସେ କିମ୍ବା ଘର ପାଖରେ ଯଦି କୋଇଲି ରାବ ଦିଏ, ତେବେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟୋଦୟ ସମୟରେ ଯଦି କାଉ ଉତ୍ତର କିମ୍ବା ଦକ୍ଷିଣ ଦିଗରେ ରାବ ଦିଏ, ତେବେ କିଛି ଅଶୁଭ ସମ୍ବାଦ ପ୍ରାପ୍ତିର ସୂଚନା ମିଳିଥାଏ। ସୂର୍ଯ୍ୟୋଦୟ ସମୟରେ ଯଦି କାଉ ପୂର୍ବ କିମ୍ବା ପଶ୍ଚିମରେ ରାବ ଦିଏ, ତେବେ ଶୁଭ ସମ୍ବାଦ ପାଇବାର ସଂକେତ ମିଳିଥାଏ। ଯଦି ବାରମ୍ବାର ଅଜୀର୍ଣ୍ଣ ହେଉଥାଏ, ତେବେ ପାଚିଲା ସପୁରୀ ରସ 15 ଦିନ ପିଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ବୁଧବାର କିନ୍ନରମାନଙ୍କୁ, ଶନିବାର ଛୋଟା ଲୋକଙ୍କୁ ଓ ରବିବାର ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ବହୁତ ମଙ୍ଗଳକାରୀ ହୋଇଥାଏ। ଯଦି ତୁଳସୀ ଗଛ ଆପଣଙ୍କ ଘରେ ଭଲ ବଢ଼େ, ତେବେ ଧନ ବୃଦ୍ଧିର ସୂଚନା ମିଳିଥାଏ। ଗରିଷ୍ଠ ଖାଦ୍ୟ ଖାଉଥିଲେ ଖାଇବାର 15 ମିନିଟ୍ ପରେ 5ଟା ଗୋଲମରିଚ ଖାଇଲେ ଭଲ ହଜମ ହୋଇଥାଏ। କମ୍ ଆଲୁଅ କିମ୍ବା ଅଧିକ ଆଲୁଅରେ ବହି ପଢ଼ିବା ଉଚିତ ନୁହେଁ ଏବଂ ଗାଡ଼ିରେ ବସିବା ବେଳେ ବହି ପଢ଼ିବା ଅନୁଚିତ। ରୁମାଲ, ଲୁହା ଜାତୀୟ ଜିନିଷ ଓ ପାଣି ଜାତୀୟ ଜିନିଷ କେବେ ଉପହାର ଦେବା ଉଚିତ ନୁହେଁ, ଏହା କ୍ଷତିକାରକ ହୋଇଥାଏ।
ଘରର ଦକ୍ଷିଣ ପଟ କାନ୍ଥରେ କ୍ୟାଲେଣ୍ଡର ଟଙ୍ଗାଇବା ଉଚିତ ନୁହେଁ କିମ୍ବା ପୁରୁଣା ଓ ଚିରି ଯାଇଥିବା କ୍ୟାଲେଣ୍ଡର ଘରେ ରଖିବା ଅନୁଚିତ। ହରଡ଼ ଡାଲି ସହିତ ଦହି ଖାଇବା ଉଚିତ ନୁହେଁ। ଏହା ବ୍ଲଡ ପ୍ରେସର ବଢ଼ିବାର ସମ୍ଭାବନା ରହିଥାଏ। ମନି ପ୍ଲାଣ୍ଟ ଘରର ଦକ୍ଷିଣ ପୂର୍ବ କୋଣରେ ରଖିଲେ ଶୁଭପ୍ରଦ ହୋଇଥାଏ। କାର୍ତ୍ତିକ ମାସରେ କମ୍ ଖାଇଲେ ଦେହ ଭଲ ରହିବା ସହିତ ରୋଗ ବୈରାଗ୍ୟ କମ୍ ହୋଇଥାଏ। ପୂର୍ବ ଦିଗରୁ ଆସୁଥିବା ବାୟୁ ବେଶୀ ସମୟ ନିଶ୍ୱାସ ମାରିଲେ ଦେହ ପାଇଁ ହିତକର ହୋଇନଥାଏ। ସକାଳ ସମୟରେ ଫଳ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଦେହ ପାଇଁ ହିତକାରୀ ହେବା ସହିତ ଉପକାର ସାଧନ ହୋଇଥାଏ। ରବିବାର ଓ ଶୁକ୍ରବାର ପୂର୍ବ ଦିଗକୁ, ସୋମବାର ଓ ଶନିବାର ପଶ୍ଚିମ ଦିଗକୁ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବୁଧବାର ଏବଂ ଗୁରୁବାର ଉତ୍ତରକୁ ଏବଂ ମଙ୍ଗଳବାର ଦିନ ଦକ୍ଷିଣକୁ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଝିଟିପିଟି ମୁଣ୍ଡରେ ଓ ପିଠିରେ ପଡ଼ିଲେ ଶୁଭପ୍ରଦ ହୋଇଥାଏ, କିନ୍ତୁ ଛାତିରେ ପଡ଼ିଲେ କଷ୍ଟ ଯନ୍ତ୍ରଣା ମିଳିବାର ସମ୍ଭାବନା ରହିଥାଏ। ପୂର୍ଣ୍ଣିମାରେ, ଅମାବାସ୍ୟାରେ, ସଂକ୍ରାନ୍ତିରେ ଓ ଦ୍ୱାଦଶୀରେ ତୁଳସୀ ପତ୍ର କେବେ ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ପ୍ରତିଦିନ କଳା ରାଶି ଖାଇଲେ ଦାନ୍ତ ମଜବୁତ ହେବା ସହିତ ହାଡ଼ ମଜବୁତ ହୋଇଥାଏ। ଗ୍ରହଣ କିମ୍ବା ପରାଗ ସମୟରେ ଖାଦ୍ୟ ଖାଇଲେ ଅମଙ୍ଗଳକାରୀ ହେବା ସହିତ ଶରୀର ରୋଗଗ୍ରସ୍ତ ହୋଇଥାଏ। ଦେହରେ ଯାଦୁ ହୋଇଥିଲେ କରଞ୍ଜ ମଞ୍ଜିକୁ ବାଟି ଲଗାଇଲେ ତାହା ଭଲ ହୋଇଥାଏ। କ୍ଷୀର ସହିତ ମାଛ, ମାଂସ, ମଦ, ଆମ୍ବିଳ, ଗୁଡ଼, ରସୁଣ, ଡାଳିମ୍ବ, ସଜନା ଛୁଇଁ, ତୁଳସୀ, ମୂଳା ଓ ଶାଗ ଖାଇଲେ କ୍ଷତି ସାଧନ ହୋଇଥାଏ। ଶ୍ୱାସ ରୋଗୀ ଅଙ୍ଗୁର କୋଳି ଓ ଡିମ୍ବିରି ଫଳ ଖାଇଲେ ଜମିଥିବା କଫ ବାହାରି ଆସିଥାଏ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଜପ କିମ୍ବା ଧ୍ୟାନ କଲେ ବହୁତ ଲାଭପ୍ରଦ ହୋଇଥାଏ। ଯେଉଁମାନେ ପୁତ୍ର ଚାହୁଁଥାନ୍ତି, ସେ କେବେ ହୀରା ପିନ୍ଧିବା ଉଚିତ ନୁହେଁ। ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ ଓ ଅତ୍ୟଧିକ ପରିଶ୍ରମ କଲେ ମଣିଷ ଶୀଘ୍ର ବୃଦ୍ଧ ହୋଇଯାଏ। ଝିଅ ବିଦା ସମୟରେ ଢାଳରେ ହଳଦୀ ପାଣି ଆଣି ଝିଅ ମୁଣ୍ଡ ଚାରିପଟେ ତିନିଥର ବୁଲାଇ କିଛି ପାଣି ଘରର ଭିତରକୁ ଆଉ କିଛି ଝିଅ ଉପରକୁ ଛିଞ୍ଚି ଦେଲେ ଝିଅ ସଦା ସୁଖୀ ହୋଇଥାଏ। ପିଲାମାନଙ୍କ ଖନାଦୋଷ ଦୂର କରିବା ପାଇଁ ଶଙ୍ଖରେ ପାଣି ରଖି ସକାଳୁ ପିଇବାକୁ ଦେବା ଉଚିତ ଏବଂ ଖିସମିସ ଖାଇବାକୁ ଦେବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯେଉଁମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ରାଶି ତେଲରେ ଶ୍ରୀହରିଙ୍କ ପାଇଁ ଦୀପ ଜାଳନ୍ତି, ସେମାନେ ଅଶେଷ ଧନଧାନ୍ୟ ପ୍ରାପ୍ତ କରିଥାନ୍ତି। ପ୍ରତ୍ୟେକ ଦିନ 5ଟି ଲିମ୍ବପତ୍ର ଏବଂ 5ଟି ତୁଳସୀ ପତ୍ର ଖାଇଲେ ଜୀବନରେ କ୍ୟାନ୍ସରର ସମ୍ଭାବନା କମିଯାଇଥାଏ। ପାନର ଅଗ୍ରଭାଗ ଏବଂ ମଝି ଶିରା ଖାଇବା ଦ୍ୱାରା ବହୁତ କ୍ଷତି ସାଧନ ହୋଇଥାଏ। ପେଟର ଚର୍ବି କମାଇବା ପାଇଁ ସକାଳୁ ମହୁ ସହିତ ଥଣ୍ଡା ପାଣି ପିଇବା ଉଚିତ ଏବଂ ରାତିରେ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ପିଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ମୃଗ ଚର୍ମ, କମ୍ବଳାସନ ଓ କୁଶାସନରେ ବସି ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପୂର୍ବ ଉତ୍ତର ମଝିକୁ ଐଶାନ୍ୟ କୋଣ, ପୂର୍ବ ଦକ୍ଷିଣ ମଝିକୁ ଅଗ୍ନିକୋଣ, ଦକ୍ଷିଣ ପଶ୍ଚିମ ମଝିକୁ ନୈଋତ୍ୟ କୋଣ ଏବଂ ଉତ୍ତର ପଶ୍ଚିମ କୋଣକୁ ବାୟବ କୋଣ କୁହାଯାଇଥାଏ। ବାରମ୍ବାର କ୍ରୋଧ ଆସିଲେ ଆଇନା ସାମ୍ନାରେ ବସି ମୁଣ୍ଡ କୁଣ୍ଡାଇବା ଉଚିତ। ଏହାଦ୍ୱାରା କ୍ରୋଧ କମ୍ ହୋଇଥାଏ। ଶୁଖିଲା କାଶ ହେଉଥିଲେ ପ୍ରତ୍ୟେକ ଦିନ ଫଳ ସେଓ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ମାଂସ ସହିତ କ୍ଷୀର, ବିରି ଓ ଗୁଡ଼ ଜାତୀୟ ଖାଦ୍ୟ ଖାଇଲେ କାନ ଦୋଷ ଦେଖାଦେଇଥାଏ। ଅକ୍ଷୟ ତୃତୀୟା, ରଥଯାତ୍ରା, ବିଜୟା ଦଶମୀ ଓ ରାମନବମୀରେ ଯେକୌଣସି କାର୍ଯ୍ୟ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘରର କାନ୍ଥ, କବାଟ ଏବଂ ମନି ପର୍ସରେ କେବେ ଗାର ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଘରୁ ବାହାରିଲା ବେଳେ ଯଦି ଘର ଲୋକ କିଛି ବିରି ଉପରକୁ ଫୋପାଡ଼ନ୍ତି, ତେବେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସନ୍ଧ୍ୟା ପୂର୍ବରୁ ଘରେ ଆଲୋକ ଜଳାଇବା ଉଚିତ ଏବଂ ଘର ନ ଓଳାଇଲା ପର୍ଯ୍ୟନ୍ତ କେବେ ଖାଦ୍ୟ ଖାଇବା ଉଚିତ ନୁହେଁ।
ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।